ଗରମ ନୁହେଁ, ନରମ ରହିବ ପାଗ। ପ୍ରଥମ ପର୍ଯ୍ୟାୟ ଭୋଟରେ ପାଗ ଭଲ ରହିବ। ବେଶୀ ଖରା କି ଗୁଳୁଗୁଳି କଷ୍ଟ ଦେବନି। ଏମିତି ପୂର୍ବାନୁମାନ ଦେଖାଇଛନ୍ତି ପାଣିପାଗ ବିଶେଷଜ୍ଞ। ବଡ଼ କଥା ହେଲା, ପ୍ରଥମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 4 ଲୋକସଭା କ୍ଷେତ୍ରରେ ଗୁରୁବାର ପାଗ ଲୋକଙ୍କୁ ସୁହାଇଲା ଭଳି ଥିଲା। କୋରାପୁଟ ତାପମାତ୍ରା 32.5 ଡିଗ୍ରୀ ସେଲସିୟସ ଥିବା ବେଳେ ସନ୍ଧ୍ୟା ସୁଦ୍ଧା 26.2 ମିଲିମିଟର ବର୍ଷା ହୋଇଛି। ରାୟଗଡ଼ା ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ହାଲୁକା ବର୍ଷା ହୋଇଛି। ଗୋପାଳପୁରରେ ବି ହାଲୁକା ବର୍ଷା ରେକର୍ଡ ହୋଇଛି। ସେହିପରି ଅନ୍ୟ ଅଞ୍ଚଳ ମଧ୍ୟରେ ଖୋର୍ଦ୍ଧାରେ 11 ମିମି, ତାଳଚେରରେ 13 ମିମି, ଝାରସୁଗୁଡ଼ାରେ 11.4 ମିମି, କେନ୍ଦୁଝରରେ 9 ମିମି ବର୍ଷା ସହ ନୟାଗଡ଼, ଦାରିଙ୍ଗବାଡ଼ି, ସୋନପୁର, ଅନୁଗୁଳ, ଭଦ୍ରକରେ ହାଲୁକା ବର୍ଷା ହୋଇଛି। ସୋଆ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବାନୁଯାୟୀ, ଆସନ୍ତା 18, 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା କମ୍। ତାତି କମ୍ ରହିବ। ମଝିରେ ମଝିରେ ଗରମ ବଢ଼ିଲେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ ଓ ଉପକୂଳରେ 36ରୁ 37 ଡିଗ୍ରୀ ସେଲସିୟସ ଭିତରେ ରହିବ ତାପମାତ୍ରା। ବର୍ତ୍ତମାନ ପ୍ରତିଦିନ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 12ରୁ 13 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ପାଣିପାଗ ବିଭାଗର ଆକଳନ ହେଲା, 10 ତାରିଖ ବେଳକୁ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣର ସ୍ଥାନେ ସ୍ଥାନେ ବି ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ସହ ଧୂଳିଝଡ଼ ଏବଂ ବଜ୍ରପାତ ଆଶଙ୍କା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିଲୋମିଟର ପବନ ହୋଇପାରେ। 11 ତାରିଖରେ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ସମ୍ଭାବନା ଅଛି। ମୁଖ୍ୟତଃ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ଓ 40ରୁ 50 କିମି ବେଗରେ ପବନ ମାଡ଼ ହୋଇପାରେ। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ 30ରୁ 40 କିମି ପବନ ଆଶଙ୍କା ଅଛି। 12 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନ ସହ ଦକ୍ଷିଣ ଆଭ୍ୟନ୍ତରୀଣର ଅଳ୍ପ କିଛି ଜାଗା ଏବଂ ଉତ୍ତର ଆଭ୍ୟନ୍ତରୀଣର ସ୍ଥାନେ ସ୍ଥାନେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ କାଳବୈଶାଖୀ ହୋଇପାରେ। 13 ତାରିଖରେ ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ସହ କାଳବୈଶାଖୀ ଆଶଙ୍କା ରହିଛି। 14 ଓ 15 ତାରିଖରେ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତରର କିଛି ସ୍ଥାନରେ ବର୍ଷା ହୋଇପାରେ। ଗୁରୁବାର ରାଜ୍ୟର 6ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ କିମ୍ବା ତା'ଠାରୁ ଅଧିକ ତାପମାତ୍ରା ଥିଲା। ନୂଆପଡ଼ାରେ 41.4, ସୋନପୁରରେ 40.4, ବଲାଙ୍ଗୀରରେ 40.2, ଅନୁଗୁଳରେ 40.1, ଝାରସୁଗୁଡ଼ାରେ 40.1, ଟିଟିଲାଗଡ଼ରେ 40 ଓ ବୌଦ୍ଧରେ 39.8 ଡିଗ୍ରୀ ସେଲସିୟସ ଥିଲା ତାପମାତ୍ରା। ଗୁରୁବାର ଉପକୂଳରେ ପାରଦ 35ରୁ 36 ଡିଗ୍ରୀ ରହିଥିଲା।